ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ବାବା ଆତି ସମସ୍ତେ ହାଏ କରୁ ଆତି ଆଲମ ବାବା ତା ଦୁଷ୍ଟଟା ହେଲା। ତ ମୁଁ ଏବେ ବାହାରିଛି ମେଡ଼ିକାଲ। ଦୁଷ୍ଟର ଅନଲାଇନ୍ କ୍ଲାସ୍ ସରିଲା। ମୁଁ ଉଠୁ ଉଠୁ ଯାଇକି ଫ୍ରେଶ୍ ହେଇକି ଆସିଯାଇଥିଲି, ଗାଧେଇକି ଆସିଯାଇଥିଲି। ତ ସେତିକି ଭିତରେ ମୁଁ ରେଡ଼ି ହେଇଯାଇଛି। ରେଡ଼ି ମାନେ କ'ଣ, ଏମିତି ହିଁ ହେୟାର କମ୍ କରିକି ରେଡ଼ି ହେଇଯାଇଛି। ଦୁଷ୍ଟୁକୁ କ୍ଲାସ୍ ସରିଲା ପରେ ପରେ ସାଙ୍ଗେ ସାଙ୍ଗେ ତାକୁ ଖୁଆଇଦେଲି। ମମି ନାହାନ୍ତି ନା, ତ ରୋଜା କହୁଛି କି ନାଇଁ ନିଅନି। ମୁଁ ଭାବୁଥିଲି ନେଇକି ସାଙ୍ଗରେ ଚାଲିଯିବି, ତ ରୋଜା କହୁଛି ନାଇଁ ନିଅନି, ସେଇଠି ବିରକ୍ତ ହେଇଯିବେ, ଆଉ କୋକ କ'ଣ ବିରକ୍ତ କରୁଛନ୍ତି ମୋତେ, ସେ ଖେଳିବ, ମାନେ ବାବୁ ସହିତ ଖେଳିବ, ଆଉ ନିଅନି କହିକି ରୋଜା ମନା କରୁଛି। ତ ମୁଁ ତାକୁ ନେଇକି ଯାଉନି, ଆଉ ତାକୁ ଖୁଆଇଦେଲି। ଆଉ ତ ରୋଜା ତାକୁ କେତେବେଳେ ଖୁଆଇବ, 2ଟା 3ଟାରେ। ତ ଦୁଇ ଜଣ ଯାକ ଭାଇ ଭଉଣୀଙ୍କର ଚାଲିବ ଫାଇଟିଂ, ଗେଲ ଏସବୁ ହିଁ ଚାଲିବ। ତ ମୁଁ ବାହାରିଛି ମେଡ଼ିକାଲ, କେତେବେଳେ ହେବ ଜାଣିନି, କାହିଁକିନା ଟାଇମ୍ ହିଁ ମାନେ କ'ଣ କହିଲେ ଟାଇମ୍ ମାନେ ସେଇଠି ଗଲା ପରେ ଆଉ ଟାଇମ୍ ଲିମିଟ୍ ନାହିଁ। ମୁଁ ଯାଉଛି ଖ୍ରୀଷ୍ଟିଆନ ହସ୍ପିଟାଲ ଚେକ୍ କରିବା ପାଇଁ। ତ ବାସ୍ ଜଲ୍ଦି ଯା ରେଡ଼ି। ସୋନାଲିର ମୋର ହିଁ ଯାଉଛୁ, ମମି ନାହାନ୍ତି ନା, ମମି ଆସିବେ ସନ୍ଧ୍ୟା ବେଳକୁ। ସୋନାଲି ସକାଳୁ ଫୋନ୍ କରିକି କଲ୍ କରିକି କେତେବେଳେ ଆସିବ ପଚାରିଲା, ପଚାରିବାରୁ ଏବେ ଆସୁଛି କହିଲେ। ହଡ଼ବଡ଼ିରେ କାହିଁକି ଆସିବେ ଆଉ, ମୁଁ କହିଲି ସନ୍ଧ୍ୟାବେଳେ ଆସନ୍ତୁ ଫ୍ରି ହେଇକି ତାଙ୍କେ, ଆଉ କ'ଣ ଆମେ ଯାଇକି ଆସିଯିବୁ ହେଲା। ତ କିଛି ବି ପଇସା ନାହିଁ ପାଖରେ, ଯାହା ସବୁ ନେଇକି ଆସିଥିଲି ମୁଁ ଫିନିଶ୍ କରିଦେଲିଣି। ମାନେ ମୋ ଆକାଉଣ୍ଟରେ ଅଛି, କିନ୍ତୁ ଫୋନ୍ ପେ ଏସବୁରେ କାମ ଚଳିଯିବ, କିନ୍ତୁ ସବୁ ଜାଗାରେ ତ ଫୋନ୍ ପେ କାମ ଦଉନି ନା। ହେଲ କାମ ତମାମ କରିଦେଲା ଲୋ, କ'ଣ କଲା ଦେଖନ୍ତୁ ହେଲା, ପାଣି ପକେଇଦେଲା ଏଇଠି। ଆଉ ଏ ଉପରୁ ଉଠେଇ ଦେ, ଏକନି ଉଠା, ଏକନି ଉଠା, ଏଠି ସମସ୍ତଙ୍କ ସହିତ କଥା ହେବା ସେ। ତ ପଇସା ନାହିଁ ନା, ତ ମୁଁ ଗଲା ପରେ ଅଭିଙ୍କୁ ମାଗିବି। ମୋ ଧନ ଆସିଗଲ ଲୋ, ମୋ ସୁନା ବାବା, ହାଏ କରିଦେତି, ହାଏ। ଆଉ ଫ୍ଲାଇଂ କିସ୍ ଟି, flying kiss, flying kiss, flying kiss. ଏଟା ଟୟ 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 ଆଣ, ଟୟ ଆଣ ହେଲା। ଗଲା ପରେ ମାର୍କେଟକୁ ଦୁଷ୍ଟୁ ପାଇଁ ୟା ପାଇଁ ମାନେ କାମ ସରିଲା ପରେ ଦେଖାଯିବ, ଯଦି ଭଲ ଲାଗିବ ତ ଯାଇକି କ'ଣ ନେଇକି ଆସିବି କପଡ଼ା ହେଲା। ସେଇଠୁ ମାନେ ସିନୁ ଛାଡ଼ିଦେବ ଖ୍ରୀଷ୍ଟିଆନ ହସ୍ପିଟାଲରେ, କାମ ସରିଲା ପରେ ସେଇଠୁ ଅଟୋ କରିକି ଆମେ ଯିବୁ ମାର୍କେଟ। ତ ମୋ ଧନ ପାଇଁ ଚେଦି ଚେଦିକି ନେଇକି ଆଣିବାର ଅଛି, ଦୁଷ୍ଟୁ ପାଇଁ ବି କ'ଣ ଟିକେ ନେଇକି ଆସିବାର ଅଛି। ତୋ ପାଇଁ ଏଠିଆ କହି ଏଠି ଦେଖେ ହେଲା, ଆ ପାଇଁ କ'ଣ ଆଣିବି? ମାର୍କେଟ ଯିବିନି, ମାମୁଁ ନେଲେ ଯଦି ନବ ହେଲେ ତ ତମ ମାନେ ସନ୍ଧ୍ୟାବେଳେ ଯିବ, ସନ୍ଧ୍ୟାବେଳେ। ହଁ ହେଲେ ମାମୁଁ କହ, ମାମୁଁ କହ। ଆରେ ମା ମେଡିକାଲ ଯିବିଲ ମାମା ଏବେ। ଆରେ ତ ବୁଝା ତାକୁ, ମେଡିକାଲ ଯାଉଛି କହୁନୁ ହେଲା। ତ ଆଜି ତ ବର୍ଷା ହଉନି ନା, ଆଜି ମାମୁଁ କହୁ ମେଡିକାଲ କାମ ସରିଲା ପରେ ମୁଁ ଫୋନ କରି। ପାପା କୋଉଠି ତ ଧରି ବୁଲିଏ ଧନ, ମା ପାଖରେ ନେଇ ଛାଡ଼ିଦେ, ବିରକ୍ତ ହବୁନି ନା ନାଇଁ ଯାଇକିରି? ଆଉ ହେଇଛୁ ତ କେମିତି ପାପା ଧରି ବୁଲିଏ, ଏଟା କୋକ ସହିତ ଖେଳୁ ହେଲା। ହଉ ଚାଲନ୍ତୁ, ମୁଁ ମେଡିକାଲ ଗଲା ପରେ କ'ଣ ହଉଛି କ'ଣ ନାହିଁ ସବୁ ସେୟାର କରିବି। ଆସିଲା ପରେ ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ ସେଇଟା ମଧ୍ୟ ସେୟାର କରିବି। ଆଉ ସେଇଠୁ ହବ ଯଦି ମେଡିକାଲ କାମ ସରିଲା ପରେ ତ ରୋଜା ମାନେ ସିନୁ ଆଣିବାକୁ ଯିବ ଆମକୁ, ଆଣିବାକୁ ଗଲେ ମୋ ଧନ, ଦୁଷ୍ଟୁ, ରୋଜା ସବୁ ଯାକ ଆସିବେ, ଟିକେ ମାର୍କେଟ ହେଇକି ଆସିଯିବ। ମାନେ ଏମିତି ହେଲା, ବୁଲିବା ପାଇଁ କେହି ଯାଉନୁ, କିଛି କାମରେ ହିଁ ଯାଉଛୁ। ତ ବହୁତ ଏବେ ନା ମୁଁ ନା ଶୋଇ ପଡ଼ିଲେ ରାତି ଆଉ ଉଠି ହେଉନି, ମାନେ ଉଠିଲା ବେଳକୁ ବାଥରୁମ୍ ଯିବି ଯଦି ଯିବି କହିବି ଉଠୁଛି ନା, ତ ଏତେ ପେନ୍ ହେଉଛି, ମାନେ ଉଠିଲା ବେଳକୁ ଭାରି କଷ୍ଟ। ମୋ ଅଣ୍ଟା ପେନ୍ ଆଉ ମୋ ପେଟ ପେନ୍ ବହୁତ ହେଇଯାଉଛି, ମୁଁ ସେଇଟା ଏକ୍ସପ୍ଲେନ୍ ବି କରିପାରିବିନି। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ଆଜିର ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ମିଶୁଛି ମାନେ ରାସ୍ତାରେ। ତ 5000 ଟଙ୍କା ମିଳିବ ତାର ଦୁତଟା ସେ ଫୋନ।
ଭାଇଆ ଏଇ ଯୋଉ ଦେଖେ କି ନୂଆ କରି ଆଣି ମୋବାଇଲଟା।
ଖର୍ଚ୍ଚ କରୁ 2000 3000 ବିକୁ।
ହନଟା ଗୋଟେ ପଛଆଡୁ ପୁରା ଗ୍ଲାସ ଭାଙ୍ଗି ଯାଇଥିଲା, ଉପରଟା ପୁରା ଗୁଣ୍ଡ ହେଇକି ମେଣ୍ଡ ହେଇଯାଇଥିଲା। ସେଇଟା ମୁଁ 7000 ଟଙ୍କା ବିକିଦେଲି।
7000 ବିକିଦେଲୁ?
ଆଉ 1500 ଟଙ୍କା ଖର୍ଚ୍ଚ ହେଲା, 7000 ବିକି।
ହଉ ସୋନାଲି ଦେଲେ ଦେଖିଆ ସେ କେମିତି ବିକିବ।
ତତେ କାହିଁ ଦେବି ମୋବାଇଲଟା? ନଧରିଲୁ ଚାପି ନେଇକିରି ତତେ ପଇସା ଦେବି ଆଉଥରେ? 15,000 ଟଙ୍କା ମୋବାଇଲଟା।
7000 ଲାଗିଛି ଲୋକ।
ଆଉ।
8000 କୋଉଟା ଆଇଲା? ଆଉ 8000?
ଆଉ ମୋବାଇଲ ବିକି ଆଣିଛୁ।
କୋଉଠି ମୋବାଇଲଟା?
ସେ ମୋବାଇଲଟା।
ସବୁ ମୋବାଇଲ ଅଛି ଲୋ, ସବୁ ମୋବାଇଲଟା ତ ଅଛି, ମୋ ମୋବାଇଲଟା ତ ଅଛି, ସେ ମୋବାଇଲଟା ଅଛି, କୋଉ ମୋବାଇଲଟା ବିକିଦେଲି?
କୋଉ ମୋବାଇଲଟା ଭାଉଜର?
ଆଇଫୋନ କାଇଁ ତୋର?
ଯୋଉ ସାମସଙ୍ଗ।
ଆଇଫୋନ ଘରେ ଅଛି। କଣଟା?
ସାମସଙ୍ଗଟା କହୁଥିଲୁ।
ଅଛି, ଫୋନଟା ନେଲାନି ସେ।
କହିଲା।
କୋଉ ଟିଭିଟା ଆର ପୂର୍ବ ଟିଭିଟା ଇୟା?
ମାଇକ୍ରୋମ୍ୟାକ୍ସଟା।
କି କେତେଥର ଖରାପ ହେଇଯାଉଥିଲା ନାଇଁ ସେଟା?
ଯୋଉ ଖାଲି ଲିଭି ଯାଉଥିଲା ସ୍କ୍ରିନଟା।
ହଁ, ସାଉଣ୍ଡ ଆସୁଥିଲା, ସ୍କ୍ରିନ୍ ଅଫ୍ ହେଇଯାଉଥିଲା ନାଇଁ?
ଆଉଥରେ ଗୋଟେ ଅଧଘଣ୍ଟାଟେ ପରେ ଲଗଉ ବୋଲି ଲାଗୁଥିଲା।
ସୋ ଫ୍ରେଣ୍ଡସ୍, ଏବେ ଆମେ ଚାଲୁ ହସ୍ପିଟାଲ।
ଆମେରିକା।
ଆମେରିକା ତୁ ନେଇ ଆଉ ତୋର ଆମେରିକା ହେଲା। ହଉ, ଆମେ ଆମେରିକା ଚାଲିଲୁ। ସେଇଠି ଚେକଅପ୍ କରିବା ପାଇଁ ସିନୁ ନେଉଛି। ଆସିଲା ବେଳକୁ ପାଣି ବୋଟଲଟା ଧନ ଏଇଠି ମୋର ବଜେଇଦେଲା, ତ କାନ୍ଦି କାନ୍ଦି ଶୋଇଲା ହେଲା। ତାର ହାତ ହେଲେ ତ ଗୋଡ଼ କଥା କହୁଛି, ଆଉ ସେ କ'ଣ ସାଇଲେନ୍ସ ହେଇକି ବସୁଛି। ଆଉ ମମି ଆସିଗଲେ, ପୁରା ଧଇଁ ସଇଁ ଧାଇଁ ଆସିଛନ୍ତି, ବସ୍ରେ ଆସିଛନ୍ତି ଆଇୟରୁ ତାରାତାରିଣୀ ସେ ଧାଇଁ ଆସିଛନ୍ତି। ଆସିକି ଏବେ ଖାଇ ବସିଛନ୍ତି ଟିକେ। ତ ମୁଁ ତ ଦୁଷ୍ଟକୁ ଖୁଆଇ ଦେଇଛି, ଏବେ ହଡ଼ବଡ଼ ନାହିଁ। ଦୁଷ୍ଟୁ କୋକୋ ଶୋଇଲା ପରେ ରୋଷେଇ କରିବ ରୋଜା କ'ଣ। ଆଉ ହଉ, ଆମେ ପହଞ୍ଚିଲା ପରେ ମୁଁ କ'ଣ ସେୟାର କରିଛି ଜାଣିନି ଆପଣମାନଙ୍କ ସହିତ। ଏଠି ରହିଲା ସିନୁ, ଡାକି ଡାକି 40 ମିନିଟ୍ରେ ଆସିଲା ଯାଇ, 40-50 ମିନିଟ୍ରେ। ଘରଠୁ ଦୋକାନର ରାସ୍ତା ବେଶୀ ନୁହଁ, 5 ମିନିଟ୍ ବି ଲାଗୁନଥିବ ବାଇକ୍ରେ, ତଥାପି ସେ ଏତେ ଟାଇମ୍ରେ ଆସିଛି ହେଲା। ତ ସେଇଠି ଗଲା ପରେ ଅଭିମୁଖ କଲ୍ କରିବି, ତାପରେ ଦେଖାଯିବ ଆଉ କ'ଣ ଅଛି କ'ଣ ନାହିଁ। ଆଉ ଚାଲନ୍ତୁ। ଏ ଯୋଉ ଡିସିବିର ଆଉ?
ନାଇଁ। ଆନ୍ଧ୍ରାର ଯୋଉ ବାବା ବାବା ନା ନାହିଁ ଲୋ।
ଯେ ଡିସିଟା ଫାଷ୍ଟ ଆଣିଥିଲୁ ପରା ରେ?
ଡିସିରୁ କିଛି ଲୋନ୍ ଆଣିଲ।
ଆଉ କୋଉଠୁ ଆଣିଥିଲୁ?
ଆନ୍ଧ୍ରା ବ୍ୟାଙ୍କରୁ ଆଣିଥିଲି ଲୋ।
ଆନ୍ଧ୍ରାର ଦିଟା ଯା ଆନ୍ଧ୍ରାର କାଇ?
ହଁ, ଆନ୍ଧ୍ରାର ସେଇଟା ବାବା ନାଁରେ ଗୋଟେ ଅଛି, ମୋ ନାଁରେ ଗୋଟେ ଅଛି ଲୋ।
ଏବେ ତୋ ନାଁରେ ହେଇଛି?
ହଁ, ବାବା।
ସେକେଣ୍ଡଟା ତୋଟା?
ବାବା, ଏଇଟା ହୋମ ଲୋନଟା, ଏଇଟା ଟେନସନ ନାହିଁ, 6 ପଇସା ସବୁ ଏଇଟା।
ଯୋଉଟା ସେକେଣ୍ଡଟା କରିଛନ୍ତି ଭାଇନା।
ହଁ, ଏଇଟା ଏକା ଭଲ ଥିଲା। ଇନ୍ ଯଦି ଆଗରୁ ସେଇଟା ବି ସେମିତି ହେଇଥାନ୍ତା ହେଲେ ତ ଲୋନ୍ ସୁଝି ଯାଇଥାନ୍ତା। ଯେତିକି ଇଣ୍ଟରେଷ୍ଟ ନେଇ ନେଇଲ, 15 ଲକ୍ଷ ଟଙ୍କା ସୁଝି ଯାଇଥାନ୍ତା ହେଲା। ଆଉ 37,000
ଆଉ ସେମିତି ହେଲେ ଏଇଟା ଫାଷ୍ଟଟା ସୁଜା ଫାଷ୍ଟ।
ଫାଷ୍ଟଟା ଏଇଟା ସୁଝି ଦେଇନା, ସେଇଟା ଚାଲୁଥାଉ।
ଆଉ ସେ ଗ୍ରୋସରୀ ନହେଲା ଆଉ ସେଟା ଧରି ବଇଥୁ ନା।
ସେଇଟା ତ ବାବା କହିଲେ ବୁଝୁନାହାନ୍ତି ଲୋ, କହିଲେ ଶୁଣୁନାହାନ୍ତି ହେଲା।
ଆଉ ଚାଲୁ ନହେଲେ, ସେ ଚାଲିଛି ତ ଚାଲୁ ନହେଲେ ଚାଲୁ।
ଆଜି ସବୁ ହେଲ 12,000 ଟଙ୍କା ପାଇଛି ସକାଳୁ।
ହଉ, ଚାଲୁ ନହେଲେ, ସେ ହେଲେ ତ ସିଜନ ହିସାବରେ ତାର ବିକାଉଥିବ ନା।
କିଛି ନହେଲେ ବାହାଘର ସିଜନ ହେଲେ।
ଇଆଡ଼େ ଯୋଉ ମାଡ଼ ଯାହା ଅଛି, ଖାଲି ମୂଳଟା ମିଳିବ, ଆଉ କିଛି ନାହିଁ।
କୋଉଟାରେ, ଗ୍ରୋସରୀରେ?
ହଁ, ଅନଏକ୍ସପେକ୍ଟେଡ, ଯେତିକି ଆଶା କରୁଥିଲୁ ତାର ଅଧିକ ବେପାର ହେଲା ଫର୍ଣ୍ଣିଚର। ଭଲ ଭଲ ଫଟୋ 1000 ଟଙ୍କା।
ହେଲେ ସେ ଚାଲୁ, ସେ ଚାଲିଛି ତ କାହିଁ ଯୋଉଟା ଷ୍ଟାର୍ଟିଂ ବିଜନେସଟାକୁ କାହିଁ ଏବେ ପାଇଁ ଚାଲିଥାଉ।
ଦେଖିଲ 20 ଲକ୍ଷ ବିକା ହେଇଛି ନା ନେଲ। ଆଉ ଯଦି ଏ ସିଜନରେ ଆଉ 40 ଲକ୍ଷ ବିକିଦେଲି ହେଲେ ବନ୍ଦ କର ଏ ଲୋନଟା।
କୋଉଟା?
କ୍ଲୋଜ କରିଦେଇ।
ଗ୍ରୋସରୀ?
ହଁ, ଏ ଲୋନଟା କ୍ଲୋଜ କରିଦେଇ ବନ୍ଦ କରିଦେଇ ତଳଟା ବି ଟିଭି ଫ୍ରିଜ ବିକିଦେଲି। ଟିଭି ଫ୍ରିଜରେ ପ୍ରବଳ ବାକି। ଜଣେ ଜଣେ ଗୋଟେ ଗୋଟେ କମ୍ପାନୀ ଦେବେ 20 ଲକ୍ଷ 30 ଲକ୍ଷ ବାକି।
ଦଉଛନ୍ତି?
ହଁ, କିଛି ତତେ ବିଚାର ନାହିଁ, କିଛି ନାହିଁ। ତାଙ୍କେ ସେ ମାଲ ପକେଇ ତାଙ୍କ ମାଲ।
ଆଉ ପ୍ଲାଇଉଡ୍ ଜାଗା?
ପ୍ଲାଇଉଡ୍ ମୁଁ ବିକୁନି।
ସେଟା ଲାଭ ନାହିଁ?
ପ୍ଲାଇଉଡ୍ର କ'ଣ ଲାଭ ମୁଁ ଜାଣିନି, ସେଟା କରିଛି। ଆଉ ଯୋଉ ଏ ଯୋଉ ହ୍ୟାଣ୍ଡେଲ ଏଇ ଯା ନାଇଁ, ଡବଲ ଡବଲ ଲାଭ।
କୋଉ ହ୍ୟାଣ୍ଡେଲରେ?
10 ଟଙ୍କା କିଣା, 25।
କୋଉ ହ୍ୟାଣ୍ଡେଲ?
ମମି 20 ଟଙ୍କା ୟୁଜ୍ କରିବି ହେଲା। ନାଇଁ ତ ଦେଖୁନାହାନ୍ତି, 10 ଟଙ୍କା ପଡ଼ୁଛି।
କୁଆଡ଼େ ଯିବ ଭାଇନା? ଆମର ଏଇଟା ନିଜର ନା ସେରିଂ, ଆମେ କାହାକୁ ବସ କେତେ ଦୂର ଅଛି, କେତେ ଦୂର ହଉ, ଯୋଉଟା ହଉଛି ଭାଇନା, ପଚାରିବ ନୂଆ ବସନ ଗଲେ ଅସୁବିଧା। ଆଉ ଆମର ଇଏ ନାହିଁ, 60 ଟଙ୍କା 20 ଦେଖ ଯିବ ବୋଲେ।
ଫ୍ରେଣ୍ଡ, ମେଡ଼ିକାଲ କାମ ସରିଗଲା। ତ ଟିକେ ଯାଉଛୁ ମାର୍କେଟ, କାହିଁକି ନା ଏମିତି ବୁଲିବା ପାଇଁ ନାହିଁ, କାମରେ ହିଁ। ପିଲା ପାଇଁ ଯେମିତି କହିଲି ପ୍ୟାଣ୍ଟ କିଣିବି, ଆଉ ଦୁଷ୍ଟୁ ପାଇଁ ଡେଲି ୟୁଜ୍ ଡ୍ରେସ୍ କିଛି ନାହିଁ, ତ ତା ପାଇଁ ନେଇକି ଆସିବି। ହେଠି ଅଭି ଯାଉଛନ୍ତି, ଦେଖନ୍ତୁ, ଅଭି ଯାଉଛନ୍ତି ପଛରେ। ତ ବହୁତ ଦିନ ପରେ ରିକ୍ସାରେ ଯାଉଛୁ ଆମେ। ସେ ନେଉଛନ୍ତି ବିଟୁ ପାଖକୁ। ବିଟୁରୁ ପଳେଇବା କି ଏଇଥିରେ ଏକା? ହଁ, ଏଇ ଦେଖନ୍ତୁ, ପଛରେ ପଛରେ ହେଉଛନ୍ତି। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଘରକୁ ଗଲା ପରେ କଥା ହେଉଛି, ନଚେତ ମାର୍କେଟରେ ହିଁ ମିଶୁଛି ହେଲା। ମଜା, ହଁ ମଜା।
ହୁଁ।
ହେଇଯିବ ତ ଏଇଟା?
ହୁଁ।
ହଁ।
ପ୍ୟାଣ୍ଟଲ ଅଛି।
ହଁ, କରିଦେବା। ଡେଲି ୟୁଜ୍ କରିବାକୁ କ'ଣ ସେ ଜାଗାଟା?
ହୁଁ।
ଦେଖୁନ ଏଇଟା କ'ଣ?
କମ୍ଫର୍ଟେବଲ୍ ହେବ ଟିକେ।
ନାଇଁ।
ହଁ।
ଗୋଟେ କଲର୍ଟା ଏଇଟା ଛୋଟ ହେଇଯିବ ପୁରା। କରିଦିଅନ୍ତୁ।
କେମିତି ଅଛନ୍ତି ଆପଣ? ସମସ୍ତଙ୍କର ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆପଣ ନାଁ କହିଦିଅନ୍ତୁ।
ଆଉ ତାଙ୍କର ଭବିଷ୍ୟତ ଠିକ ହଉ, ଭଲରେ ଭଲରେ ସବୁ କାମ ହେଇଯାଉ। ଆଉ ମୋ ନାଁ ସୀମା, ମୁଁ କଟକରୁ କହୁଛି। ଆମେ ଆସିଥିଲୁ ଏଠି ବ୍ରହ୍ମପୁର ଅଭିଷିକ୍ତା ହନି।
ବୁଲିବା ପାଇଁ ଆସିଛନ୍ତି ନା ଏଇଠି ଘର ଆପଣଙ୍କର?
ହଁ, ମୋର ଘର ଏଇଠି।
ଘର ଏଇଠି, ସେଇଠି ରୁହନ୍ତି ଆପଣ?
ହଁ, ଅଭିଷିକ୍ତା ନା ହନି ଡାକନା, ଆଉ ହଜବେଣ୍ଡ ଆସିଛନ୍ତି, ସେଠି ଅଛନ୍ତି ଆଉ।
ଆଚ୍ଛା।
ହଉ, ସବୁ ଭଲ।
Thank you.
Welcome.
ଏମିତି ଯିଏ ବି ମିଶୁଛନ୍ତି ଆସନ୍ତୁ।
ହଁ, ମୁଁ ତ ଦେଖିଛି ଆପଣ କଥା।
ୟା ପୂର୍ବରୁ ମୁଁ ଜଣଙ୍କ ସହିତ ମିଶିଗଲେଣି। ମୁଁ ସେତେବେଳେ ବାଥରୁମ୍ ଯିବା ପାଇଁ ୱେଟ୍ କରିଥିଲି, ତ ଇଏ ଦେଖିକି, ସୋନାଲି ଦେଖିକି ଚିହ୍ନିଦେଲେ।
ହଁ, ସେ ଚିହ୍ନି ମାସରେ ଚିହ୍ନିଦେଲା ପୁରା, ହଁ, ହନି।
ହନି। ହନି ନା ଆପଣ? ହଁ, ହନି ଦେଖିକି ଚିହ୍ନିଦେଲେ ସୋନାଲି କି।
ଦିଦି, ହଁ, ସେ ଓଡ଼ିଶା ବର୍ଗର ଯୋଉ ରଶ୍ମିତା, ମୁଁ କହିଲି ହଁ, ହେଇଥିବ ତାହେଲେ ବୋଧେ। ଇନର ନାହିଁ ନା ଛୋଟ ପିଲାଙ୍କର?
ନା ପରା, ଆଙ୍କ ପାଇଁ ନା ସେପଟେ ଥିବ ପରା, ଦେଖୁନାହାନ୍ତି। ବାହାରୁ ଆଉ କିଣିଲେ ମିଳିବ, ଏଇଠି ମିଳିବନି ବୋଧେ ନା?
ହଉ।
ହଉ ଚାଲ।
ରହିଲି, ହଁ।
Thank you.
Thank you.
ହେ, ଏଗୁଡ଼ା ନଉନ, ଢିଲା ଢିଲା ଅଛି ଏଠି। ନା, ଏଗୁଡ଼ା ହେଲେ ଫାଟି ଯାଉଛି ନା, ହବନି। ଡବଲ ସିଲା ମାରିଗଲେ ରହିବ ଏଗୁଡ଼ା। ତାହେଲେ ସେପଟେ ଥିବ ପରା ଦେଖେ। ହଁ, ଆଉ କୋଉ କଲର୍ ନାହିଁ କି? ହଁ।
ନବୁ କେତେ ନାହିଁ?
ଏଇଟା 35, ଏଇଟା 40। କେତେ କ୍ୟୁଟ୍ କ୍ୟୁଟ୍ ଅଛି ଦେଖନ୍ତୁ।
ସେଇଟା କେତେ ପତଲାଟା?
ଏଇଟା 25 ଟଙ୍କା। ପତଳା ଅଛି।
ହଁ।
ଏବେ ଥଣ୍ଡା ଦିନଟା ନା, ବର୍ଷା ଦିନ।
ରୁମାଲ ଭଳିଆ ଅଛି ପୁରା।
ତିନିଟା ନେଇଯା। କୋଉ କଲର୍ ନେବା ଦେଖ।
ସେଇଟା ଦେଖିଲୁ।
କୋଉଟା?
ଗ୍ରୀନ୍ କଲର୍ ଯୋଉ ଗିଲ୍ଟି ପୁରା ଅଛି। କଲର୍ଟା ଭଲ ଲାଗୁନି।
ଭଲ ଅଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ତ ଏବେ ସନ୍ଧ୍ୟା ହେଲାଣି, 6ଟା ହେଲାଣି। ତ କେମିତି କ'ଣ କରିକି ଆସିଛୁ ସିନୁ?
ପିଠାଟା ଦେଖାଉଥିଲି, କଟେଇଦେଲି।
କାହିଁ କାଟିଲୁ?
ପାଣି ଅଛି, ଦେଲୁ।
ତ ଫ୍ରେଣ୍ଡ, ସେଠି ମୁଁ ଏବେ ବସିକି ପିଉଛି ଚା। ଡ୍ରେସ୍ ଚେଞ୍ଜ କରିନେଲି, ସେଗୁଡ଼ା ତ ଧୁଆ ହବ, କାହିଁକିନା ମେଡ଼ିକାଲ ପିନ୍ଧି ଯାଇକି ଆସିଛି ନା। ତାପରେ ଦିଣ୍ଡିଆ ପିନ୍ଧି ମେଡ଼ିକାଲ ପିନ୍ଧିବା କଥା ନାହିଁ, ଏତେ ଗହଳି ନଥିଲା ଆଜି ଶନିବାର କହିକି। ତ କେତେଟାରେ ଗଲାବେଳକୁ 11:30 ଏମିତି ହେଲାଣି, ସରିଗଲା 1:30, 2ଟାରେ। ତ ଆଜି ମୁଁ ତାଙ୍କୁ ପଚାରିଲି ଅଲ୍ଟ୍ରାସାଉଣ୍ଡ କରି ଲାଷ୍ଟ ଆଉ 9 ମନ୍ଥ, 9 ମନ୍ଥ ହେଇଗଲାଣି ନା, ତ ମାନେ ଚାଲୁଛି ଆଉ କ'ଣ, ଆଉ 10 15, ଆଉ 10 ଦିନ 12 ଦିନ ଗଲେ ହେଇଯିବ, କମ୍ପ୍ଲିଟ୍ ହେଇଯିବ 9 ମନ୍ଥ। ତ ତାଙ୍କୁ ମୁଁ ପଚାରିଲି ସ୍କାନିଂ କରିବେ କି ନା, ତ କହିଲେ ଆଜି ତ ଆମର ଏଠି ହବନି। ତ ସେ ରେଫର କଲେ ଆଉ ଗୋଟେ ଜାଗାକୁ, ବାଲାଜୀ ନଚେତ ନିଦାନରେ ଯାଇ କର। ବାଲାଜୀରେ କରିବାକୁ କହୁଛନ୍ତି, କିନ୍ତୁ ଅଭି ସେଠି ଯେତେବେଳେ ଆସିଥିଲେ, ଯେତେବେଳେ ପଇସା ମାଗିଲି, ମୋତେ ପଇସା ଦେଲେ। ସେ କହିଲେ କି ଆଉ କରିବାନି, କାହିଁକିନା ଡେଲିଭରି କେବେ ହବ ମୁଁ କହିବି ଆପଣମାନଙ୍କୁ, ଜଲ୍ଦି ଜଣା ପଡ଼ିଯିବ। ହେଇଥିଲେ ତ କାଲିକି ହେଇଯାଇଥାନ୍ତା, ମାନେ 1 ତାରିଖରେ ହେଇଯାଇଥାନ୍ତା ଡେଲିଭରି, ବଟ୍ 1 ତାରିଖରେ ହବନି ଡେଲିଭରି, ଆଉ 5 ଦିନ ଲେଟ୍ ହବ, 5-6 ଦିନ। ତାପରେ 12 ଦେଖିକି କରିନେବୁ ଅପରେସନ୍। ଇଏ ସି ସେକ୍ସନ୍ ହିଁ ତ ହବ, ଅପରେସନ୍ରେ ହିଁ ତ ହବ, କାହିଁକିନା ଦୁଷ୍ଟୁ ବେଳକୁ ସି ସେକ୍ସନ୍ ହେଇଥିଲା, ୟା ବେଳକୁ ନର୍ମାଲ ହେବାର ଚାନ୍ସେସ୍ ନାହିଁ, ସେଥିଲାଗି। ଆଉ ଏମିତି ହିଁ ଆଉ କ'ଣ ଦେଖାଯାଉ। ମୁଁ କହିଲା ବେଳକୁ ଅଭି କହିଲେ ନାଇଁ, ଆଉ ଅଲ୍ଟ୍ରାସାଉଣ୍ଡ କରେଇବାନି, ଆଉ 4-5 ଦିନରେ ଆଉ କ'ଣ କରିବା, ହବ ଯଦି କାଲିକି ହେଇଥାନ୍ତା, କିନ୍ତୁ ଆଉ କରେଇବୁନି। ଆଉ ଡେଲିଭରି ମାନେ କାଲିକି ହେଇଯାଇଥାନ୍ତା, ମାନେ ଅପରେସନ୍ ହେଇଯାଇଥାନ୍ତା, ବୁଝିଲେ ନା? କାଲିକି ଆସିଥିଲେ ବେବି ଆସିଯାଇଥାନ୍ତା, କିନ୍ତୁ ହବନି। ତ ଆସିକି ଏଠି ମୁଁ ବସିଛି, ଟିକେ ଭଲ ଲାଗିଲା। ମୋ ଅଣ୍ଟା ଆଉ ପିଠି ଆଉ ମୋ ପାଦଟା ନା ପୁରା ଏକଦମ ଟୁମା ଟୁମା ହେଇକି ଫୁଲିକି ରହିଛି ପୁରା ଏକଦମ, ଆଉ କହିବାକୁ ନାହିଁ। କ'ଣ କ'ଣ ସବୁ ସପିଂ କରି ନେଇକି ଆସିଛି, ମୋ ତିନି ଧନ ପାଇଁ ନେଇକି ଆସିଛି ହେଲା, ଦୁଷ୍ଟୁ ଆଉ ଗୋଟେ ଟିଙ୍ଗିରି ଧନ, ଆଉ ଗୋଟେ ଯିଏ ନ ଆସିଛି ତାହା ପାଇଁ ମଧ୍ୟ ସପିଂ, ଆଉ ଗୋଟେ ପଛରେ ଯିଏ ଅଛି କ୍ୟାମେରା ପଛରେ, ଆଉ ବାବା ପାଇଁ। ବାବା ପାଇଁ ଯୋଉଟା ନେଇକି ଆସିଛି ସେଇଟା ସେୟାର କରିହେବନି, ବାକି ଆଉ ତାଙ୍କ ଚାରି ଜଣଙ୍କର ସେୟାର କରିନେବି ହେଲା, ସେଇଟା ନେକ୍ସଟ ଭିଡ଼ିଓରେ ସେୟାର କରିବି। ପିଲା ପାଇଁ, ଟିଙ୍ଗିରି କୋକ ପାଇଁ ଯିଏ ନ ଆସିନି ତା ପାଇଁ କ'ଣ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି ଡ୍ରେସ୍ ଯାକ, ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ତ ଆପଣ ଦେଖି ଚାଲନ୍ତୁ। ଏଇ ଭିଡ଼ିଓରେ ଆଉ ସେୟାର କରିପାରିବିନି, ମୋର ପେସେନ୍ସ ବି ନାହିଁ। ତ ପିଲା କ'ଣ କରୁଛି ମୁଁ ତା ସହିତ ଏଣ୍ଡ କରିବି, ନଚେତ କ'ଣ କରିବି ପରେ ଦେଖାଯିବ। ବାସ୍ ଏଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, କରିନେଲି। ମାନେ ଅବସ୍ଥା ପୁରା ଢିଲା, ମୁଁ କହିବି ପାରିବିନି ଆପଣମାନଙ୍କୁ। ସେ ଆସିକି ପୁରା ଟାଇଟ୍ ହେଇକି ଆପଣମାନଙ୍କ ସହିତ କଥା ହେଇଛି, ସେଇଟା ଆସିକି ପୁରା ଟୁମା ହେଇକି ରହିଛି ହେଲା। ଚିଠଗଡ଼ ଯୋଉ କିଏ ବିଲିଭ୍ କରନ୍ତି କି ନାହିଁ ଜାଣିନି, ମୁଁ ଚିଠଗଡ଼ କହିଲେ ମୁଁ ବିଲିଭ୍ କରେ, ମୁଁ କହିଛି ମଧ୍ୟ। ତ ରହିଛି ଟାଇଟ୍ ହେଇକି। ଏବେ ଟିକେ ବସିଲି ନା ଆସିକି ବାହାରୁ, ଶାନ୍ତି ଲାଗିଲା। ଆଉ ମୁଁ ଆଜି ବହୁତ ଦିନ ପରେ, ବହୁତ ଦିନ ପରେ ମାନେ କ'ଣ କହିଲେ, 4 ବର୍ଷ ପରେ ମୋର ଗୋଟେ କଲେଜ ଫ୍ରେଣ୍ଡ, ତା ସହିତ ଆଜି ମଧ୍ୟ ଭେଟ ହେଇଥିଲା। କିନ୍ତୁ ସେ ଆସିବନି, କାହିଁକିନା ନାଇଟ୍ରେ ଥିଲେ, ସେଥିଲାଗି ସେ ତାଙ୍କୁ ନେଇକି ଆସିଲିନି, ନଚେତ ନେଇକି ଆସିଥାନ୍ତି। ମୁଁ ଜାଣିନଥିଲି ତାଙ୍କର ଗୋଟେ ଝିଅଟି ବି ହେଇଗଲାଣି 9 ମନ୍ଥର। ତ ଗଲି ଆସିଲି ତ ସେଇ ରାସ୍ତା ଦେଇକି, ତ ମିଶିକି ତାଙ୍କ ସହିତ ମଧ୍ୟ ଆସିଗଲି। ତ ଏମିତି ହିଁ। ଆଉ ଚାଲନ୍ତୁ, ମୁଁ ଭିଡ଼ିଓଟା ହବ ଯଦି ସମସ୍ତଙ୍କ ସହିତ ଏଣ୍ଡ କରିବି, ନଚେତ ମୋ ଧନ ସହିତ, ଦୁଇ ଧନ ସହିତ ଏଣ୍ଡ କରିଦେବି, ନହେଲେ ଭାଉଜ ସହିତ, କାହା ସହିତ ବି ଏଣ୍ଡ କରିବି। ଏବେ ପାଇଁ ଚାଲନ୍ତୁ, ବାଏ। କରେ କରେ, କ'ଣ କହୁଥିଲ? କହୁଛି ତମ ଭିଡ଼ିଓ କଟିଯାଉ ବୋଲି ହେଲା।
ର, ପିଲାର ଗାଗି ଦେଖାଉଛି।
କର କର କର। କହିଲା ଶୁଣେ, ଏଇଟା କାଟିକି ରଖିଦିଅ।